ଜୟ ଜଗନ୍ନାଥ, welcome to my channel Daily Life with Sagarika. ଆଜି ଯେହେତୁ ମଙ୍ଗଳବାର, ସକାଳୁ ଉଠି ଗାଧୁଆ ପାଧୁଆ ସାରି ଅଫିସ ପାଇଁ ରେଡି ହେଇଗଲେଣି। ଏବେ ଟିକେ ସନସ୍କ୍ରିନ୍ ଆଉ ଟିକେ ସଜବାଜ ହେଇଗଲେ ତାପରେ ଯିବା ଅଫିସକୁ। ଦେଖନ୍ତୁ, ଟିକେ ସଜବାଜ ଚାଲିଛି। କଣ ସଜବାଜ, ଏଇ ଟିକେ ଖାଲି ଟିକେ ଲିପା ପୋଛା କରିଦେଲେ ଯିବା ଆଉ। ମତେ ତ ସେମିତି କିଛି ଆସେନି ମେକଅପ୍ ଫେକଅପ୍, ବଟ୍ ଟିକେ ଲଗାଏ ଆଉ ସନସ୍କ୍ରିନ୍ ଟିକେ, ମଶ୍ଚରାଇଜର ଟିକେ, ଟିକିଲି ଟିକେ ଲଗେଇଦେଲେ ସରିଲା ଆଉ। ଏବେ ମୁଁ ଲୋଟସର ସନସ୍କ୍ରିନ୍, ସରି, ଲୋଟସର ମଶ୍ଚରାଇଜର ଲଗଉଛି। ସେଟା 2-3 ବର୍ଷ ହେଲାଣି ଲଗଉଛି ମୁଁ, ମତେ ଭଲ ଲାଗୁଛି ସେଟା। ତାପରେ ଏବେ ଆପଣ ତ ଜାଣିଛନ୍ତି, ଭ୍ୟାସଲିନର ଲଗଉଛି ମୁଁ ଗ୍ଲୁଟାଥିଅନ୍। ସେଟା ମତେ ଜଣେ ମୋର ପୁରୁଷ ମିତ୍ର କହିଥିଲେ ଯେ ଏଇଟା ଲଗେଇଲେ, ଏଇ ସନସ୍କ୍ରିନ୍ ଟା ଆକ୍ଚୁଆଲିରେ ଭଲ, ସେଥିପାଇଁ ଲଗଉଛି ଏଇ ସନସ୍କ୍ରିନ୍ ଟା। ଲଗେଇଦବା ଟିକେ ଚାରିଆଡେ। ମୁଁ ଜାଣିନି ସନସ୍କ୍ରିନ୍ କେମିତି ଲଗାନ୍ତି, ବଟ୍ ଲଗଉଛି ଆଉ ମତେ ଯେମିତି ଆସେ ଆଉ। ଆଜି ଦିନଟା ତ ଉପାସ ନା, ଆଜି କିଛି ଖାଇ ହବନି, ତ ଯାହା ପିଇବା ଉପରେ ଆଉ। ଏବେ ରେଡି ଅଫିସ ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କମେଣ୍ଟରେ। ସୁନ୍ଦରୀଟା ମୁଁ, ସୁନ୍ଦରୀଟା। ଆଉ ଟିକେ ଫ୍ଲେକ୍ସ ମାରିଦେଲି। ଓ, ଫ୍ଲେକ୍ସ ମାରିଦେଲି, ଟିକେ କନ କନ ହେଇଗଲି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରି, ସୌଭାଗ୍ୟ, ଘରୁ ବାହାରିଲେ ଜଗନ୍ନାଥ ଦର୍ଶନ। ଅଫିସରେ ପହଞ୍ଚିଗଲି, ୱାର୍କ ଷ୍ଟାର୍ଟ, ଅଫିସରେ ଷ୍ଟାର୍ଟ କାମ। ତାପରେ ଟିକେ ଚୁଟି ଫୁଟି ଖୋଲି, ଆଜି ଟିକେ ସାମ୍ପୁ ଫାମ୍ପୁ ହେଇଥିଲା ନା, ଟିକେ ଫ୍ଲେକ୍ସ ମାରିବା ପାଇଁ ଚୁଟି ଫୁଟି ଖୋଲି ଦେଇଥିଲି ଟିକେ। ନାଇଁ, ଆକ୍ଚୁଆଲି ଓଦା ଥିଲା ଚୁଟି, ମୁଁ ଓଦାରେ ପଳେଇଥିଲି ଅଫିସ, ସେଥିପାଇଁ ଟିକେ ଚୁଟି ଖୋଲିକି ବସିକି କାମ କରୁଥିଲି। ତାପରେ ଆଜି ତ ଅଫିସରେ ବି କିଛି ଖାଇନି, କାରଣ ଆଜି ମଙ୍ଗଳବାର ଉପାସ। ଟିକେ ଚାଲିଲି, ଭୋକ ଆଉ ସମ୍ଭାଳି ହେଲାନି, ବଡ ସଂଘ ଚାଲିଲି ଲସି ପିଇବା ପାଇଁ। ଲସିଟା କିନ୍ତୁ ବହୁତ ଟେଷ୍ଟି ଥିଲା। ଡ୍ରାଏ ଫ୍ରୁଟସ ର ଲସି ଆଣିଥିଲି ଆଉ ୱିଥ୍ ଆଇସ୍କ୍ରିମ, ବହୁତ ଟେଷ୍ଟି ଥିଲା, ପୁରା ୟମି, ପୁରା ପେଟ ପୁରିଗଲା ଆଉ ଭଲ ଲାଗିଲା। ତାପରେ ଅଫିସ ଆସିଲି। ଅଫିସ ଆସି ବହୁତ ସାରା କାମ ଥିଲା, କାମ କ୍ଲୋଜ କରିବା ଟାଇମ ହେଇଗଲାଣି। କାମ କ୍ଲୋଜ କଲି, ସଟଡାଉନ ଫଟଡାଉନ କରି ବାହାରିଲି ଘରକୁ। ଘରକୁ ଯିବା ଟାଇମ ଆସିଗଲେ ଯୋଉ ଖୁସି ଆଉ କୁହନ୍ତୁନି। ଓଫ, ଘରକୁ ଚାଲିଲି। ଆମ ଅଫିସର ଜଣେ ଷ୍ଟାଫଙ୍କର ତାଙ୍କ ୱାଇଫ ପାଇଁ କଟନ ଲୁଗା କିଣିବାର ଥିଲା।
ଏବେ ଲୁଗା ବଛା ଚାଲିଛି। ଆମେ ତିନି ଜଣ ଯାଇଥିଲୁ।
ତ ମୁଁ ଚନ୍ଦନକୁ ଚାଲିଲି ଲୁଗା କିଣିବା ପାଇଁ।
ସେ ଭାଇ ଆଉ ମାନେ ଆମ ଅଫିସର ଷ୍ଟାଫ ତିନି ଜଣ ଯାଇଥିଲୁ।
ଏବେ ଚନ୍ଦନ ଲୁଗା ବଛା ଚାଲିଛି।
ଲୁଗା ଦେଖା ଚାଲିଛି, କଟନ ଲୁଗା ସେ ତାଙ୍କ ୱାଇଫଙ୍କ ପାଇଁ ନେବେ। ମତେ ଡାକିକି ନେଇଥିଲେ ଯେ ଚାଲ ଟିକେ ବାଛି ଦବୁ। ତ ତାଙ୍କର ଲୁଗା ବଛା ସରିଲା। ତାପରେ ଏବେ ଆମେ ଆସିଲୁ ଚନ୍ଦନରୁ। ଚନ୍ଦନରେ କଟନ ଲୁଗା ବହୁତ ଭଲ ଭଲ, ବହୁତ ଭେରାଇଟି, ଭଲ ରେଟରେ ବି ଆପଣଙ୍କୁ। ତାପରେ ଆସିଲି ମୁଁ, ମୋର ଗୋଟେ ଡ୍ରେସ ଆଣିବାର ଥିଲା ଶୋଭା ବୁଟିକରୁ। ଆପଣମାନେ ଜାଣିଥିବେ ତ, ଭଲ ଷ୍ଟିଚିଂ ତାଙ୍କର। ଶୋଭା ବୁଟିକ ଗଲି। ଆକ୍ଚୁଆଲି ଶୋଭା ବୁଟିକରେ ମୁଁ ଗୋଟେ ଡ୍ରେସ୍ ଆଉ ସମ୍ବଲପୁରୀର ଡ୍ରେସ୍ ଆଉ ଗୋଟେ ସମ୍ବଲପୁରୀର ଶାଢୀ ଦେଇଥିଲି, ଏମିତି ଅଫିସିଆଲି ପିନ୍ଧିବା ପାଇଁ, ଆଉ ଗୋଟେ ମିଟିଂ ଫିଟିଂରେ ଶାଢୀ ପିନ୍ଧିବା ପାଇଁ କଟନର ସମ୍ବଲପୁରୀ। ତାପରେ ଆସିଲି, ଜଗନ୍ନାଥଙ୍କୁ ପୁଣି ଦର୍ଶନ କଲି। ସୌଭାଗ୍ୟ ଆମର ସତରେ, ପୁରୀ ଲୋକ ବହୁତ ଖୁସି ନା, ସେମାନେ ଜଗନ୍ନାଥଙ୍କ ପାଖ ଲୋକ। ଘରୁ ବାହାରିଲା ମାନେ ଶ୍ରୀମନ୍ଦିର, ନୀଳଚକ୍ର, ପତିତ ପାବନ। ଘରକୁ ଗଲା ମାନେ ଶ୍ରୀମନ୍ଦିର, ନୀଳଚକ୍ର, ପତିତ ପାବନ। ତାପରେ ଆସିକିରି ମୋ ଭଉଣୀ ଆରିସା ପିଠା କରୁଥିଲା। ଦେଖନ୍ତୁ, ସୁନ୍ଦର କରିଛି ଆରିସା ପିଠା, ବଢିଆ କରିଛି। ଆଜି ତ ଖାଇ ହବନି, ଯେହେତୁ ଆଜି ଉପାସ, ତ ଆଜି କରିକି ଆମେ ରଖିଦଉଛୁ। ରାଶି ଦେଇକି କରିଛି, ପୁରା ବହୁତ ଟେଷ୍ଟି। ଗୁଡ ଆରିସା କରୁଥିଲା, କିନ୍ତୁ ବହୁତ ଟେଷ୍ଟି ଏଇ ଆରିସାଟା ଲାଗେ ତାର। ରୋଷେଇରେ ବହୁତ ଜ୍ଞାନ ଆଉ ଭଲ ରୋଷେଇ କରେ। ଏଇ ସବୁ ପିଠାପଣା ଆଇଟମ ତାକୁ ସବୁ ଭଲ ଆସେ। ପିଠା, ପଣସ ପିଠଉ, ଏଗୁଡା ସବୁ ତା ହାତରେ ଭଲ ହୁଏ। ତ ସେ ତ କାଲି ପଳେଇବ, ସେଥିପାଇଁ କହିଲା ମୋର ଟିକେ ଆରିସା ପିଠା ଖାଇବାକୁ ଇଚ୍ଛା ହଉଛି। ତାର ଆଜି ଉପାସ, ଖାଇପାରିବନି, ତଥାପି ଗୋଟେ ଲୋଭରେ କରିଛି ଆଉ କରିଛି। କାଲି ସକାଳେ ଖାଇବୁ ଆମେ ଆଉ।
ସୁନ୍ଦର ସୁନ୍ଦର ହେଇଛି ପୁରା, ରାଶି ପୁରା ବହୁତ ବହୁତ ଦେଇକି କରୁଛି, ବଢିଆ ଲାଗିବ। କାଲି ସକାଳେ ଖାଇ ସବୁ ଛଣାଛଣି କରି ଥୋଇଦବୁ। ଆଉ କାଲି ସକାଳୁ ଉଠି ଗାଧେଇ ପାଧେଇ ଆଗ ପଖାଳଟା ବାଡେଇ ଦେଇକି ତାପରେ ଯୋଉ କଥା। କାରଣ ଆଜି ଯୋଉ ଦିନ ଯାକ ଯୋଉ ଭୋକରେ ଯୋଉ ଆଉଟ ପାଉଟ ହେଇଗଲୁଣୁ ଉପାସ, ଆଉ କଣ କରିବା? ଆମ ଓଡିଆ ଘର ରୀତିନୀତି ତ କିଛି କରିବା ପାଇଁ ପଡିବ ନା। ଯେହେତୁ ଆମ ସମାଜରେ ଚଳୁଛେ, ତ ସବୁ କିଛି ମାନିବା ପାଇଁ ପଡିବ। ପିଠା ଏବେ ଛଣା ଚାଲିଛି, ବହୁତ ଗୁଡାଏ କରିଛି, 1.5 କିଲେ ଚାଉଳ ବୋଧେ କରିଛି ପିଠା। କରି ଚାଲିଛି, ଏବେ ପ୍ରୋସେସିଂରେ ଅଛି। ଆପଣମାନେ ତ ଦେଖୁଛନ୍ତି କେମିତି ସେ କରୁଛି। ଦେଖନ୍ତୁ, ସେ ନିଜେ ପକଉଛି ଆଉ ନିଜେ ଛାଣୁଛି। ତାର ପୁରା ଏକ୍ସପିରିଏନ୍ସ ଏଇଥିରେ ଅଛି। ସେ ପୁରା ଜାଣି, ମୁଁ ତାକୁ କହିଲି ଯେ ମୁଁ ଟିକେ ହେଲ୍ପ କରିଦେବି ଛାଣିବାରେ, କିନ୍ତୁ ସେ କହିଲା, "ନା ନା, ତୁ ଯା, ମୁଁ ନିଜେ ପକେଇବି, ନିଜେ ଛାଣିବି।" ତାର ପୁରା ଏକ୍ସପିରିଏନ୍ସ ଏଇଥିରେ, କେମିତି ମାନେ ନିଜେ କେତେଟା ପକେଇବି, କେତେରେ ଫ୍ଲେମ ରହିଲେ ପିଠାଟା ଠିକରେ ହବ। ଦେଖନ୍ତୁ, ପୁରା ରେଡ ରେଡ ହେଇକି ପୁରା ରାଶି ଲଗେଇକି ବଢିଆ ସେ ବନେଇଛି। ତାପରେ ଆସିଲା ମୋର ନାଇଟରେ, ଆଜି ଯେହେତୁ ଉପାସ, ତ ଟିକେ ଏଇଗୁଡା ଖାଇ ଦେଇକି ଗୁଡ ନାଇଟ୍, ବାଏ ବାଏ।
ଦେଖା ହବା ପୁଣି।